ନମସ୍କାର, ହେଲ୍ଥ କେୟାର ଇନ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଏମିତି ତିନୋଟି ଟିପ୍ସ ବିଷୟରେ କହିବି, ଯାହାଦ୍ୱାରା କି ଆପଣ ଜଲ୍ଦି କନସିଭ୍ କରିପାରିବେ। କିଛି ଦିନ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଯେତେବେଳେ ପ୍ରେଗନେନ୍ସି ରହିନଥାଏ ବା ବାରମ୍ବାର ପ୍ରତି ମାସରେ ପିରିୟଡ଼ ଆସିଯାଇଥାଏ, ସେତେବେଳେ ମନ ବହୁତ ଖରାପ ହୋଇଥାଏ ଏବଂ ଡିପ୍ରେସନକୁ ମଧ୍ୟ ଆସିଥାଏ ଯେ ପ୍ରେଗନେନ୍ସି କାହିଁକି ରହୁନି। ଏହା ଆଜିକାଲିର ଏକ ବହୁତ ବଡ଼ ସମସ୍ୟା ହେଇଗଲାଣି। ଆଜିର ଏହି ଭିଡ଼ିଓଟି ଏମିତି ତିନୋଟି ଟିପ୍ସକୁ ନେଇ, ଯାହାକି ଆପଣଙ୍କୁ କନସିଭ୍ କରିବାରେ ବା ପ୍ରେଗନେଣ୍ଟ କରିବାରେ ବହୁତ ହି ହେଲ୍ପଫୁଲ୍ ହେବ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିବ। ମୋର ପ୍ରଥମ ଟିପ୍ସଟି ହେଉଛି ଲେଗ୍ ଅପ୍ ପୋଜିସନ୍ ବା ସେକ୍ସ କରିବା ପରେ ପରେ ସାଙ୍ଗେ ସାଙ୍ଗେ ଉଠନ୍ତୁ ନାହିଁ ବା ସେଇ ଜାଗାକୁ ସଫା କରନ୍ତୁ ନାହିଁ। ସେକ୍ସ କରିବା ପରେ ଆପଣ 30 ମିନିଟ୍ ଆପଣଙ୍କର ଗୋଡ଼କୁ ଅପ୍ ପୋଜିସନରେ ରଖନ୍ତୁ, ଯାହାଦ୍ୱାରା କି ପୁରୁଷଙ୍କର ସେହି ସ୍ପର୍ମ ସବୁତକ ବାହାରକୁ ଆସିପାରିବନି ଏବଂ ଏହା ଭଲ ଭାବେ ଫ୍ଲୋ କରି ଫିଲୋପିୟନ୍ ଟ୍ୟୁବ୍ ଦେଇଯିବ ଏବଂ ଆପଣଙ୍କର କନସିଭ୍ କରିବାର ଚାନ୍ସେସ୍ ମଧ୍ୟ ବଢ଼ିଯିବ। ମୁଁ ଏଠି ଆଉ ଗୋଟେ ଟିପ୍ସ ବିଷୟରେ କହିବି। ଯେତେବେଳେ ଜଣେ ମହିଳା ରିଲେସନସିପ୍ ରଖୁଛନ୍ତି ବା ସେକ୍ସ କରୁଛନ୍ତି, ସେ ସେହି ସେକ୍ସଟିକୁ ଇଣ୍ଟରେଷ୍ଟ ସହ କରିବା ଉଚିତ। ଯଦି ସେ ଇଣ୍ଟରେଷ୍ଟ ସହ ସେକ୍ସଟିକୁ କରିବେ, ତାହେଲେ ତାଙ୍କର ସେହି ସମୟରେ ଭର୍ଜିନାଲ ଡିସଚାର୍ଜ ହୋଇଥାଏ ଏବଂ ସେହି ଭର୍ଜିନାଲ ଡିସଚାର୍ଜ ପୁରୁଷଙ୍କ ସ୍ପର୍ମକୁ ଭଲ ଭାବେ ଫ୍ଲୋ କରେଇ ଏହାକୁ ନେଇ ଫିଲୋପିୟନ୍ ଟ୍ୟୁବ୍ସ ପାଖରେ ନେଇ ପହଞ୍ଚାଇଥାଏ। ତେଣୁକରି ସଦାବେଳେ ସେକ୍ସଟିକୁ ଇଣ୍ଟରେଷ୍ଟ ସହକାରେ କରିବା ଉଚିତ। ପ୍ରେଗନେନ୍ସି ପ୍ଲାନ୍ କରିବା ସମୟରେ ଆମ ମନରେ ସଦାବେଳେ ଗୋଟେ କ୍ୱେଶ୍ଚିନ୍ ଆସିଥାଏ ଯେ ସେକ୍ସ କରିବାର ଫ୍ରିକ୍ୱେନ୍ସି ବା କେତେ ଥର ରିଲେସନ୍ ବନେଇବା ଉଚିତ। ତ ଏହାକୁ ନେଇ ଆଜିର ଏହି ଟିପ୍ସଟି ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ଯଦି ଆପଣ ପ୍ରକୃତରେ ବହୁତ ଚେଷ୍ଟା କରୁଛନ୍ତି ପ୍ରେଗନେଣ୍ଟ ହେବା ପାଇଁ, ତାହେଲେ ଆପଣ ଆପଣଙ୍କର ମୋଷ୍ଟ ଫର୍ଟାଇଲ୍ ଡେଜ୍ ମାନଙ୍କରେ ରିଲେସନସିପ୍ ବନାନ୍ତୁ। ତାହେଲେ ସେଇ ମୋଷ୍ଟ ଫର୍ଟାଇଲ୍ ଡେଜ୍ କ'ଣ? ଏହା ହେଉଛି ସେହି 6 ଦିନ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଏହା ଓଭୁଲେସନ୍ର ପୂର୍ବ 5 ଦିନ ଏବଂ ଓଭୁଲେସନ୍ ଡେ ଏବଂ ଓଭୁଲେସନ୍ର ପରଦିନ, ଏହାକୁ କି ଆମେ ମୋଷ୍ଟ ଫର୍ଟାଇଲ୍ ଡେଜ୍ କହିଥାଉ। ଆପଣ ଓଭୁଲେସନ୍ ଡେକୁ କିପରି ଭାବେ ଜାଣିବେ? ଆପଣଙ୍କ ନେକ୍ସଟ ପିରିୟଡ଼ ଯେବେ ଆସିବାର ଅଛି, ତାର ପୂର୍ବରୁ ଆପଣ 14 ଦିନକୁ ମାଇନସ୍ କରିଦେବେ ବା ପଛକୁ ପଳାଇବେ। ଯେଉଁ ଦିନଟିକୁ ଆପଣ ପାଉଛନ୍ତି, ସେଇ ଦିନଠୁ ଆପଣ 5 ଦିନ ପୂର୍ବରୁ ଆପଣ ରିଲେସନସିପ୍ ବନେଇବା ଷ୍ଟାର୍ଟ କରିବେ। ତ ଏହି କ୍ଷେତ୍ରରେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ଆପଣ ଏଭ୍ରି ଅଲ୍ଟରନେଟ୍ ଡେ ରିଲେସନସିପ୍ ରଖିପାରନ୍ତି। ଯଦି ଆପଣ ପାରୁଛନ୍ତି, ତାହେଲେ ଆପଣ ପ୍ରତିଦିନ ମଧ୍ୟ ରିଲେସନସିପ୍ ରଖିପାରିବେ। ତ ଏବେ ଆମେ ଜାଣିବା, ଯଦି ଜଣେ ମହିଳାଙ୍କର ପିରିୟଡ଼ ରେଗୁଲାର ନାହିଁ ବା ପିରିୟଡ଼ ଠିକ୍ ଟାଇମ୍ରେ ହେଉନାହିଁ, କେବେ 28 ଦିନରେ ହେଉଛି ଏବଂ କେବେ 35 ଦିନରେ ହେଉଛି, ତ ସେହି କ୍ଷେତ୍ରରେ ତାଙ୍କର ଫର୍ଟାଇଲ୍ ୱିଣ୍ଡୋଜ୍ ଜାଣିବା ମଧ୍ୟ ବହୁତ କଷ୍ଟ ଏବଂ ଓଭୁଲେସନ୍ ଜାଣିବା ମଧ୍ୟ ବହୁତ କଷ୍ଟ। ସେହି କ୍ଷେତ୍ରରେ ସେ କ'ଣ କରିବା ଉଚିତ? ତ ଏହି କ୍ଷେତ୍ରରେ ମୁଁ ତାଙ୍କୁ ସଜେଷ୍ଟ କରିବି ଯେ ଏଣ୍ଟାୟାର ସାଇକଲରେ ଦିନେ ଛାଡ଼ି ଦିନେ ରିଲେସନସିପ୍ ରଖିବା ପାଇଁ। ଯଦି ସେ ଦିନେ ଛାଡ଼ି ଦିନେ ରିଲେସନସିପ୍ ନ ରଖିପାରୁଛନ୍ତି, ତାହେଲେ ଅତି କମ୍ରେ ଗୋଟେ ସପ୍ତାହରେ ତିନି ଥର ରିଲେସନସିପ୍ ରଖିବା ପାଇଁ, ଯାହାଫଳରେ କି ତାଙ୍କ କନସିଭ୍ କରିବାର ଚାନ୍ସେସ୍ ବଢ଼ିଥାଏ। ଯଦି କୌଣସି ମହିଳାଙ୍କର ପିରିୟଡ଼ ବହୁତ ଇରେଗୁଲାର ହେଉଛି, ଯେମିତିକି କେବେ ମାସରେ ହେଇଗଲା, କେବେ 3 ମାସରେ ହେଲା, କେବେ ଅଢ଼େଇ ମାସରେ ହେଲା, ତ ସେହି କ୍ଷେତ୍ରରେ ଏହା ଏକ ଓଭୁଲେସନ୍ ନ ହେବାର ମଧ୍ୟ ଲକ୍ଷଣ ହୋଇଥାଏ ବା ପିସିଓଡ଼ିର ଲକ୍ଷଣ ହୋଇଥାଏ ବା ଥାଇରଏଡ଼ ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ଏହା ହୋଇଥାଏ। ତ ଏହି କ୍ଷେତ୍ରରେ ସେ ନିହାତି ଡକ୍ଟରଙ୍କର ପରାମର୍ଶ ନେବା ଉଚିତ। ତୃତୀୟ ଟିପ୍ସଟି ହେଉଛି ଟେନସନ୍ ଫ୍ରି ହେଇ ରହିବା। ବହୁତ ଥର ଦେଖାଯାଇଥାଏ ଯେ ମହିଳାମାନେ ଜାଣତେ ହେଉ ବା ଅଜାଣତରେ ହେଉ ନିଜ କାମକୁ ନେଇ, ନିଜ ଦାମ୍ପତ୍ୟ ଜୀବନକୁ ନେଇ, ନିଜ ପରିବାରକୁ ନେଇ ବହୁତ ଟେନସନ୍ରେ ରହିଥାନ୍ତି ଏବଂ ଏହି ଟେନସନ୍ କନସିଭ୍ ନ କରିବାର ଏକ ମୁଖ୍ୟ କାରଣ ହୋଇଥାଏ। ତ ସଦାବେଳେ ଚେଷ୍ଟା କରନ୍ତୁ ଟେନସନ୍ ଫ୍ରି ରହିବା ପାଇଁ। ଆଶା କରୁଛି ଆଜିର ଏହି ତିନୋଟି ଟିପ୍ସ ଆପଣଙ୍କୁ କନସିଭ୍ କରିବାରେ ବହୁତ ହି ହେଲ୍ପଫୁଲ୍ ହେବ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Wish you all a very happy and healthy life. Jay Jagannath.